ପିଆଜ ବୋଝେଇ ଟ୍ରକରେ ଲାଗିଲା ନିଆଁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟି ପାଲଟିଛି ମରଣଯନ୍ତା। ପ୍ରାୟତଃ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି ଅନେକେ। ସେହିପରି ଆଜି ବାଙ୍ଗିରିପୋଷି ଦୁଆରଶୁଣି ଘାଟି 49 ନମ୍ବର ଜାତୀୟ ରାଜପଥରେ ଏକ ପିଆଜ ବୋଝେଇ ଟ୍ରକରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପିଆଜ ସବୁ ଜଳିପଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଟ୍ରକ୍ ଚାଳକ ଏବଂ ହେଲ୍ପରର ସନ୍ଧାନ ମିଳିପାରିନାହିଁ। ତେବେ ସୂଚନା ଅନୁସାରେ ଏକ ଟ୍ରକ୍ ବିଷୋୟୀ ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିବା ସମୟରେ ରାସ୍ତା ଉପରେ ଟ୍ରକ୍ଟି ଜଳିବାକୁ ଲାଗିଥିଲା। ତେବେ ଅନୁମାନ କରାଯାଇପାରେ କି ଅତ୍ୟଧିକ ଗରମ କାରଣରୁ ଉତ୍ତାପ ବୃଦ୍ଧି ପାଇବା ସହ ଟ୍ରକ୍ରେ ନିଆଁ ଲାଗିଯାଇଥାଇପାରେ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚିବା ସହ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି।